ଶୀର୍ଷ ନେତୃତ୍ୱ ନେବେ ମେଣ୍ଟ ନିଷ୍ପତ୍ତି। ରାଜ୍ୟ ବିଜେପି ନେତାଙ୍କୁ ପୁଣି ଦିଲ୍ଲୀ ଡାକରା। ବିଜେପି ବିଜେଡି ମେଣ୍ଟ କେତେ ବାଟ ଗଲା, ଅଟକି ଯାଇଛି କି ଆଗକୁ ବଢୁଛି, ଜାଣିବା ପାଇଁ କେବଳ ଦଳୀୟ କର୍ମୀ ନୁହେଁ, ସାରା ରାଜ୍ୟ ଅପେକ୍ଷା କରି ରହିଛି। କାରଣ 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଏପରି ଦ୍ୱନ୍ଦ୍ୱାତ୍ମକ ସ୍ଥିତି କେବେ ସୃଷ୍ଟି ହୋଇନି। ଶାସକ ଦଳ ସହ ମୁଖ୍ୟ ବିରୋଧୀ ଦଳ ମେଣ୍ଟ ବାନ୍ଧି ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଏହା ପୂର୍ବରୁ କେବେ ବି ହୋଇନଥିଲା। ତେବେ ରାଜ୍ୟରେ ମେଣ୍ଟ ହେବ ବୋଲି ଯେତେବେଳେ ଚର୍ଚ୍ଚା ଆଗକୁ ବଢୁଛି, ସେତେବେଳେ ବିଜେପି ରାଜ୍ୟ ସଭାପତି ଦ୍ୱନ୍ଦ୍ୱ ବଢ଼ାଇବାରେ ଲାଗିଛନ୍ତି। ଶେଷରେ ଶୀର୍ଷ ନେତୃତ୍ୱ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନମୋହନ। ରାଜନୈତିକ ସମୀକ୍ଷକ ମଧ୍ୟ ସମାନ କଥା କହିଛନ୍ତି।
ଉଭୟର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଗଲା, ସେମାନଙ୍କୁ ଇନିସିଏଟିଭ୍ ନେବାକୁ ପଡ଼ିବ ଏ ରିଭାଇଭାଲ୍ କରିବାକୁ ହେଲେ। ରାଜ୍ୟ ବିଜେପି ବିଜେଡି ଯେଉଁ କଣ୍ଡିସନ୍ ଦେଇଛି ଯେ ଲୋକସଭା କ୍ଷେତ୍ରରେ ସେମାନେ ପ୍ରସ୍ତୁତ ଥିଲେ ମଧ୍ୟ ଆସନ ଛାଡ଼ିବା ପାଇଁ, ଯଦିଓ ସେଥିରେ ତାଙ୍କର ନିଜର ଲୋକସଭା ପ୍ରତିନିଧି କିଛି ଯିବେ, ବିଦା ନେବେ, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡି କୌଣସି ପ୍ରକାର ଯେ ଶତାଧିକ ଆସନ ତା ହାତରେ ସେ ରଖିବାକୁ ଚାହେଁ।
ମୁହଁ ଖୋଲୁନାହାନ୍ତି ବିଜେଡି ଶୀର୍ଷ ନେତୃତ୍ୱ। ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ମେଣ୍ଟ ହେବ କି ନାହିଁ ସ୍ପଷ୍ଟ ହେଉନାହିଁ। ଏହାର କାରଣ ହେଉଛି ବିଜେଡି ହେଉ କି ବିଜେପି, ଦୁଇ ଦଳର ଶୀର୍ଷ ନେତୃତ୍ୱ ଯେଉଁମାନେ ମେଣ୍ଟ ସମ୍ପର୍କରେ ପ୍ରକୃତରେ ନିଷ୍ପତ୍ତି ନେବେ, ସେମାନେ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି, ଯାହା ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନାକୁ ବଢ଼ାଇବାରେ ଲାଗିଛି। ଏପଟେ ବିଜେଡି ବିଜେପି ମେଣ୍ଟ ପରେ ସେଥିରୁ ଫାଇଦା ଉଠାଇବାକୁ ଅପେକ୍ଷା କରି ରହିଛି ରାଜ୍ୟ କଂଗ୍ରେସ। ଦଳର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଦୁଇ ଦଳ କେବେଠାରୁ ଏକାଠି ଅଛନ୍ତି। ରାଜ୍ୟବାସୀଙ୍କୁ ସେମାନେ ବୋକା ଭାବୁଥିବା କହିଛନ୍ତି ବିଜୟ।
ବିଜେଡି ବିଜେପି ଉଭୟ ଦଳ ଭାବୁଛନ୍ତି ଯେ ଓଡ଼ିଶାର ଲୋକ ହେଉଛନ୍ତି ବୋକା, ସେ ଯାହା ଚାହିଁଲେ ତାହା କହିବେ ଏବଂ ଲୋକ ତାକୁ ଗ୍ରହଣ କରିନେବେ, ଏଇଟା ସେମାନେ ଭାବୁଛନ୍ତି। କିନ୍ତୁ ଜନସାଧାରଣ ତ ଦେଖୁଛନ୍ତି କିଏ ଦିଲ୍ଲୀ ଯାଉଛି, କିଭଳି ଭାବରେ କସରତ ସେଠି ଚାଲିଛି, କେଉଁ କିଏ କିଏ ଲୋକ ସେଠିକି ଯାଉଛନ୍ତି ଏବଂ କିଭଳି ଭାବରେ ବିଜେଡି ବିଜେପି ଏକାଠି ରହିକିରି କାମ କରୁଛନ୍ତି, କରୁଥିଲେ, କରିବେ।
ବିଜେଡି ବିଜେପିର ମେଣ୍ଟ 2000 ମସିହାରୁ ଆରମ୍ଭ ହୋଇଛି। 2009 ମସିହା ପର୍ଯ୍ୟନ୍ତ ଘୋଷିତ ମେଣ୍ଟ ଏବଂ ପରବର୍ତ୍ତୀ ଅବସ୍ଥାରେ 2009 ମସିହାରୁ ଆଜି ତାରିଖ ପର୍ଯ୍ୟନ୍ତ ଅଘୋଷିତ ମେଣ୍ଟ ବିଜେଡି ବିଜେପିର ଚାଲିଥିଲା ଏବଂ 2024ରେ ପୁଣି ଘୋଷିତ ମେଣ୍ଟ ବହୁତ ଶୀଘ୍ର ଘୋଷଣା ହେବ।
ମେଣ୍ଟ ସମ୍ପର୍କରେ ବିଜେପି ଓ ବିଜେଡିର ଶୀର୍ଷ ନେତା ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ଅନ୍ୟପଟେ ଖାଲି ପଡ଼ିଥିବା ଦୁଇ ଜଣ ନିର୍ବାଚନ କମିଶନରଙ୍କୁ ଆଜି ନିଯୁକ୍ତି ଦିଆଯାଇଛି। ଦିନେ କି ଦୁଇ ଦିନ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ନିର୍ବାଚନ ପାଖେଇ ଆସୁଥିବାରୁ ଖୁବ୍ ଶୀଘ୍ର ରାଜ୍ୟ ରାଜନୀତିର ସମୀକରଣ ସ୍ପଷ୍ଟ ହେବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ ମନୋଜ ଓ ଶଙ୍କରଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।